ହ୍ୟାଲୋ ଏଭ୍ରିୱାନ୍, ଛୁଆମାନେ, ଚାଲ ଆମେ କିଛି ଛୋଟ ଛୋଟ ଇଂଲିଶ ସେଣ୍ଟେନ୍ସ ସିକ୍ମା ଆଉ ଆମର କନଭରସେସନ୍କେ କଣ୍ଟିନ୍ୟୁ କର୍ମା। Seema, why are you not talking with me? ସୀମା, ତୁମେ କାଁ ହେଲା ଯେ ମୋର୍ ସାଙ୍ଗେ କଥା ନାଇଁ ହେବାର୍? Because you are talking behind me. କାରଣ ତୁମେ ମୋର୍ ପଛଆଡ଼େ ଗପୁଛ। See, I am your friend. How can you think like this about me? ଦେଖ, ମୁଇଁ ତୁମର ବନ୍ଧୁ, ତୁମେ ମୋର୍ ବିଷୟରେ ଏନ୍ତା କେନ୍ତା ଭାବିପାରୁଛ? I am not thinking, people are telling. ମୁଇଁ ନାଇଁ ଭାବବାର୍, ଲୋକମାନେ କହୁଛନ୍। Okay, leave it. ହଉ, ଛାଡ଼। Will you go with me? ତୁମେ ମୋର୍ ସାଙ୍ଗେ ଯିବ କେଁ? No, this time I am busy. ନାଇଁ, ଇବେକା ମୁଇଁ ବିଜି ଅଛେ, ବ୍ୟସ୍ତ ଅଛେ। Tell me one thing, do you like to read novels? ମୋତେ କଥା ଗୁଟେ କୁହ, ତୁମକୁ ଉପନ୍ୟାସ ପଢ଼ବାକେ ଭଲ ଲାଗ୍ସି? Not that much, but sometime. ନାଇଁ, ହେତ୍କି ବି ଭଲ୍ ନାଇଁ ଲାଗେ, ହେଲେ କେବେ କେବେ। Do you like to watch movies? ତୁମକୁ ସିନେମା ଦେଖବାର୍ ଲାଗି ଭଲ୍ ଲାଗ୍ସି? Not that much, but sometime. ନାଇଁ, ହେତ୍କି ନାଇଁ, ବଟ୍ ବେଲେ କେବେ କେବେ ଟିକେ ଟିକେ ଭଲ୍ ଲାଗ୍ସି ଦେଖବାର୍ ଲାଗି। Do you watch cricket match? ତୁମେ କ୍ରିକେଟ୍ ମ୍ୟାଚ୍ ଦେଖସ? No, I don't like cricket. ନାଇଁ, ମୋତେ କ୍ରିକେଟ୍ ଭଲ୍ ନାଇଁ ଲାଗେ। What is your sister doing now? ତୁମର ବହେନ ଏବେ କାଣା କରୁଛନ୍? She is doing her MBBS. ସେ ତାର MBBS କରୁଛି। And what are you doing now? ହଁ, ଏବେ ତୁମେ କାଣା କରୁଛ? I am taking care of my home and family. ମୁଇଁ ମୋର୍ ପରିବାର ଆଉ ଘରର ଯତ୍ନ ନଉଛେଁ। What are your kids are doing? ତୁମର ଛୁଆମାନେ କାଣା କରୁଛନ୍? All my kids are studying. ମୋର୍ ସବୁ ଛୁଆ ପାଠ ପଢ଼ୁଛନ୍, ଅଧ୍ୟୟନ କରୁଛନ୍। What your husband is doing now? ତୁମର ସ୍ୱାମୀ ଏବେ କାଣା କରୁଛନ୍? My husband is doing his business now. ମୋର୍ ହଜବେଣ୍ଡ ତାଙ୍କର ବ୍ୟବସାୟ କରୁଛନ୍। One day you come to my house. ତମେ ଦିନେ ଆମର୍ ଘରକେ ଆସ। Okay, if I shall get time, I must come. ଠିକ୍ ଅଛେ, ମୁଇଁ ଯଦି ଟାଇମ୍ ପାଇମି ନିଶ୍ଚୟ ଆସ୍ମି। But I am inviting you. First you come to my house. ହେଲେ ମୁଇଁ ତୁମକୁ ନିମନ୍ତ୍ରଣ ଦଉଛେଁ, ଆଗ ତୁମେ ଆମର୍ ଘରକେ ଆସ। Will you come? ଆସ୍ବ କେଁ? Yes, of course. ହଁ, ନିଶ୍ଚୟ ଆସ୍ମି। କୁହ, କେବେ ଡାକୁଛ? Tell, when are you calling me?